ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରକୁ ଧରି ଜେରା ବେଳେ ମିଳିଲା ଆଗରୁ ଚୋରି ହୋଇଥିବା ସୁନା ରୂପା। ଆଜି ବ୍ରହ୍ମପୁର ଏସ୍ପି ଡାକ୍ତର ସରବଣା ବିବେକ ଏମ୍ ଏକ ସାମ୍ବାଦିକ ସମ୍ମିଳନୀରେ ବଡ଼ ଧରଣର ଚୋରି ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଏହି ଘଟଣାରେ ଏଥର ନିମଖଣ୍ଡି ପୋଲିସକୁ ସଫଳତା ମିଳିଛି। ଚୋରମାନଙ୍କୁ ଧରିବା ପାଇଁ ଏସ୍ପିଙ୍କ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଥିଲେ। ଏଥିରେ ଏସ୍ଡିପି ଶିବଶଙ୍କର ମହାପାତ୍ର ଓ ନିମଖଣ୍ଡି ଥାନା ଅଧିକାରୀ ଭବାନନ୍ଦ ପ୍ରଧାନଙ୍କୁ ମିଳିଛି ସଫଳତା। ସୂଚନା ଥାଉ କି, ତଳିଦିନେ ସନିଆ ଗୌଡ଼ ନାମକ ଚୋରକୁ ଧରିବା ପରେ ତଦନ୍ତ ବେଳେ ଚୋରା ସୁନାର ପର୍ଦ୍ଦାଫାଶ ହୋଇଥିଲା। ଏହି ଘଟଣାରେ ମୁଥୁଟ ବ୍ୟାଙ୍କ ମ୍ୟାନେଜର ମୋହନ ପାଢ଼ୀଙ୍କ ସମ୍ପୃକ୍ତି ଆସିଥିଲା। ତାଙ୍କୁ ଜେରା ବେଳେ ସେ କହିଥିଲେ, ସାନ ବଜାରର ବିରାଜ ଗୋଲ୍ଡ ଟେଷ୍ଟିଂ ସେଣ୍ଟରରେ ଚୋରା ସୁନା ମେଲ୍ଟିଂ କରାଯାଉଛି, ଯାହାକୁ ଭିତ୍ତି କରି ପୋଲିସ ସେହି ସେଣ୍ଟରରେ ଚଢ଼ାଉ ବେଳେ ସେଠାରୁ 2 କିଲୋ 8 ଗ୍ରାମ ସୁନା ଓ 26 ଲକ୍ଷ ଟଙ୍କା ନଗଦ ଜବତ ହୋଇଥିଲା ଏବଂ ଅନ୍ୟ ଜଣେ ବ୍ୟବସାୟୀ ସୁରେନ୍ଦ୍ର ମହାପାତ୍ରଙ୍କ ପାଖରୁ 400 ଗ୍ରାମ ରୂପା ଜବତ କରାଯାଇଛି। ଏହି ଘଟଣାରେ ମୋଟ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ସନିଆ ଗୌଡ଼ର ଅନ୍ୟ ସହଯୋଗୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି।
ଆମର 21 ତାରିଖରେ ନିମଖଣ୍ଡି ଥାନାରେ ଗୋଟେ କେସ୍ ରିପୋର୍ଟ ହେଇଥିଲା, ବର୍ଗଲରୀ କେସ୍। ବ୍ରଜବିହାର ଥର୍ଡ଼ ଲାଇନ୍ରୁ କେସ୍ ଚୋରି ହେଇଥିଲା ବୋଲି, ଗୋଟେ ଘରରୁ ଚୋରି ହେଇଥିଲା ବୋଲି ରିପୋର୍ଟ ହେଇଥିଲା। ତାକୁ ନେଇକି ନିମଖଣ୍ଡି ଥାନାର ଗୋଟେ ଟିମ୍ ସେ କେସ୍କୁ ଇନଭେଷ୍ଟିଗେଟ୍ କରାଯାଉଥିଲେ। ସେ ଇନଭେଷ୍ଟିଗେସନରେ ଥାନାର ଟିମ୍ କିଛି ସାଇଣ୍ଟିଫିକ୍ କ୍ଲୁ ଦ୍ୱାରା ଗୋଟେ ଚୋର, ସାନିଆ ଗୌଡ଼ ବୋଲି ତାର ନାଁ, ସେ ଧରା ପଡ଼ିଲା। ସେ ଧରା ପଡ଼ିଲା ପରେ ତାଠୁ ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ, ସେ ଆଉ ଜଣଙ୍କୁ ଦେଇକି ମାଧ୍ୟମରେ ଏଇଟା ଗୋଟେ ଦୋକାନରେ ଯାଇକି ମୋଲ୍ଟ କରିକି ଫାଇନାଲି ପଇସା ଏମାନେ ପାଉଥିଲେ ବୋଲି ଯାହା ଜଣାପଡ଼ିଲା। ସେ ଯେଉଁ ଦୋକାନକୁ ଆମେ ପହଞ୍ଚିକି ସେଠି ତଦନ୍ତ କଲା ବେଳକୁ ସେମାନେ କିଛି କାଗଜପତ୍ର ଦେଖେଇ ପାରିଲା ନାହିଁ। ତାଠୁ ଟୋଟାଲ 2728ଟା, 28 ଗ୍ରାମ ସୁନା ସିଜ୍ କରାଯାଇଛି। 400 ଗ୍ରାମ ରୂପା ଆଉ ଗୋଟେ ଦୋକାନ, ଯାହାଠୁ ଗୌରୀ ଜୁଏଲର୍ସ ବୋଲି ଗୋଟେ ଦୋକାନରୁ ସିଜ୍ କରାଯାଇଛି। ଆଉ କ୍ୟାଶ୍ ସେ ଦୋକାନରୁ 26,38,500 ଆଉ 500 rupees cash ମଧ୍ୟ ଟୋଟାଲ ସିଜ୍ କରାଯାଇଛି। ଯେତିକି କ୍ୟାଶ୍ ସିଜ୍ କରାଯାଇଛି, ସେଟା ଅନଆକାଉଣ୍ଟେଡ଼ ଅଛି, ସେଥିପାଇଁ ସେଟା IT ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାଯିବ। ଯେତିକି ଗୋଲ୍ଡ ସିଜ୍ କରାଯାଇଛି, ତାର ପ୍ରପର ସିଜର ଆମେ ତାଙ୍କ ହ୍ୟାଣ୍ଡ ଓଭର କରିବୁ। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଯେତିକି ଆମର ଜଣାପଡ଼ୁଛି, ଏମାନେ ପାଖାପାଖି 6 ମାସ ହେଲା କଣ୍ଟିନ୍ୟୁଅସଲି କରୁଛି ଆଉ ତା ଆଗରୁ ମଧ୍ୟ ଏମାନେ କରିଥିବ ବୋଲି ଷ୍ଟ୍ରଙ୍ଗ ଆମର ଡାଉଟ୍ ଅଛି। ଆଉ ବର୍ତ୍ତମାନ ସୁଦ୍ଧା ଗୋଳନ୍ଥରା ଥାନା, ନିମଖଣ୍ଡି ଟାଉନ୍ ଆଉ କିଛି ଗୋପାଳପୁର ଏରିଆରେ, ସବୁ ଏରିଆର କେସେସରେ ଇଏ ଇନଭଲ୍ଭ ଅଛି ବୋଲି ଆମକୁ ଜଣା।